ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିବାକୁ ବାଲେଶ୍ୱରରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ଷ୍ଟାର କ୍ୟାମ୍ପେନର ସମୀର ମହାନ୍ତି। ଗୋଳାପୋଖରୀ ଛକରୁ ଏକ ପଦଯାତ୍ରା ମାଧ୍ୟମରେ ରାଜ୍ୟ ସଭାପତି ସମୀର ମହାନ୍ତି ସିନେମା ଛକ ପର୍ଯ୍ୟନ୍ତ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
ଭାରତୀୟ ଜନତା ପାର୍ଟି ପାଖରୁ ଆଜି ହେଭିୱେଟ୍ ତଥା ରାଜ୍ୟ ସଭାପତି ଷ୍ଟାର କ୍ୟାମ୍ପେନର ସମୀର ମହାନ୍ତି ଓହ୍ଲାଇଛନ୍ତି ନିର୍ବାଚନ ପ୍ରଚାରରେ। ଆଉ ଆପଣ ଦେଖିପାରୁଥିବେ, ଶୋଭାଯାତ୍ରା ମାଧ୍ୟମରେ ଆଜି ପ୍ରଚାର କରାଯାଉଛି ବିଜେପି ପକ୍ଷରୁ। ବିଜେପି ପ୍ରାର୍ଥୀ ଯେଉଁ ମାନସ ଦତ୍ତ ରହିଛନ୍ତି, ତାଙ୍କୁ ବିଜୟୀ କରିବା ପାଇଁ ଆଜି ରାଜ୍ୟ ସଭାପତି ନିଜେ ଆସିଛନ୍ତି। ବର୍ତ୍ତମାନ ବିଜେପିର କ'ଣ ରଣନୀତି ରହିଛି, କ'ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଜି ବିଜେପି ଯାଉଛି ଲୋକଙ୍କ ପାଖକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ସମ୍ପର୍କରେ ସଚେତନ ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ମୁଖ୍ୟ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ବାଲେଶ୍ୱର ସହରବାସୀ 2019 ସାଧାରଣ ନିର୍ବାଚନରେ ଏଠି ମଦନ ମୋହନ ଦତ୍ତଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେଲା, ଉପନିର୍ବାଚନ ହେଉଛି। ନିର୍ବାଚନ ଏଠି ଯେଉଁ ହେଉଛି, ବିଜୁ ଜନତା ଦଳ ତା ପତିଆରା ପାଇଁ ନିର୍ବାଚନ ଲଢୁଛି। ତାର ଏଠି ହାରିଲେ ଯେ ସରକାର ଭାଙ୍ଗିଯିବ ସେଭଳି ନୁହେଁ। ନିଜ ପତିଆରାକୁ ଜାହିର କରି ନିଜେ ଏଠି ପୁଳା ପୁଳା ମନ୍ତ୍ରୀ ଏବଂ ପ୍ରଶାସନକୁ କରାୟତ୍ତ କରିକି ନିର୍ବାଚନ ଆମେ ଜିତିବା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଲୋକ 5 ବର୍ଷ ପାଇଁ ଭୋଟ ଦେଇଥିଲେ, ଏ ନିର୍ବାଚନ ହେଉଛି। ଆମେ ସଚେତନ ଅଛୁ, ବାଲେଶ୍ୱରବାସୀଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ। ଯେଉଁ ମୋଦିଙ୍କର ଯେଉଁଭଳି ଯୋଜନା ଏଠିକି ଆସିଛି, ସେ ଯୋଜନା ଏଠି ସଫଳ ରୂପାୟନ ହେଇପାରିନି। ସେ ଅମୃତ ଯୋଜନାରେ ପିଇବା ପାଣିର କହୁ କି ବସ୍ତି ବାସିନ୍ଦାଙ୍କର ପ୍ରଧାନମନ୍ତ୍ରୀ ନଗର ସହରୀ ଆବାସ ଯୋଜନାରେ ଘର ହଉ, ଏବେ ନିର୍ବାଚନ ବେଳକୁ ଯୋଗ୍ୟତା ପ୍ରମାଣପତ୍ର ଦେଉଛନ୍ତି। ଏ ଦୁଃଖ ପରିତାପର ବିଷୟ। କୁଆଡ଼େ ଗଲା ପିଠା ଯୋଜନା? ପିଠା ମାଧ୍ୟମରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତି ମାସରେ ବସେଇବେ ବୋଲି କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା ସେ କାଳିଆ ଯୋଜନା? ଦୁଇଟା ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ମଲା ପର୍ଯ୍ୟନ୍ତ କେହି ବନ୍ଦ କରିବିନି। କୁଆଡ଼େ ଗଲା? କିନ୍ତୁ ପିଏମ୍ କିଷାନ ନରେନ୍ଦ୍ର ମୋଦିଙ୍କର ଯେଉଁ 6ଟା ଇନଷ୍ଟଲମେଣ୍ଟ ଦେଲେଣି, ଓଡ଼ିଶା ଦୁର୍ଭାଗ୍ୟର କଥା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଲୋକ ପ୍ରଥମ ଯେତେବେଳେ ନଭେମ୍ବର ମାସରେ ପାଇଲେ, ଓଡ଼ିଶାରେ 38 ଲକ୍ଷ ଲୋକ ପାଇଲେ, ବର୍ତ୍ତମାନ 4 ଲକ୍ଷ।
କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଧାୟକ ଥିଲେ, ଦେଢ଼ ବର୍ଷ ହେଲା କିଛି ବିକାଶ ହେଇନି, ବିକାଶ ଅଟକି ଯାଇଛି।
ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏଠି ଯେଉଁ ମ୍ୟୁନିସିପାଲିଟି କାହାର ଥିଲା? ଆଉ ଏଠି ଯେଉଁ ମୋଦି ପଇସା ଦେଲେ, ତାକୁ ସଫଳ ରୂପାୟନ କରିବ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ବିଜେପି ଲୋକଙ୍କ ପାଖକୁ ଯାଉଛି, ଯେଉଁ ପ୍ରକାର ଅଭିଯୋଗ ଆସୁଛି ତାକୁ ଏଡ଼େଇ କିଭଳି ଭାବରେ ସମର୍ଥନ ଜୁଟେଇବ, ସେଥିପାଇଁ ଗୋଟେ ପ୍ରକାର ରଣନୀତି ଆପଣାଯାଇଛି। ଆଉ ଷ୍ଟାର କ୍ୟାମ୍ପେନରଙ୍କର ବର୍ତ୍ତମାନ ବାଲେଶ୍ୱରରେ ପ୍ରଚାର ଆରମ୍ଭ ହୋଇଯାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।